ବୋଉ, thank you very much.
Thanks to you.
ଏଇଟା ସବୁଠୁ ବେଷ୍ଟ ଟ୍ରିପ୍ ମୋ ଲାଇଫର।
Thanks to you. ଆଉ ମୋ ଲାଇଟ୍ରେ ଲାଇଟ୍ ପଡୁଛି ବହୁତ।
ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁର 2.5 ମାସ ପରେ ଏବେ ଏକ ଭିଡ଼ିଓ ସାମ୍ନାକୁ ଆସିଛି। କୁହାଯାଉଛି, ଏହା କୁଆଡ଼େ ସୌମ୍ୟ ଓ ସୋନାଲିଙ୍କର ଶେଷ ଭିଡ଼ିଓ। ଏହି ଭିଡ଼ିଓରେ ଦେଖାଯାଉଛନ୍ତି ସୌମ୍ୟ। ସୌମ୍ୟ ସେଲ୍ଫି ନେଉଛନ୍ତି, ଆଉ ପଛପଟେ କିଏ ଅଛନ୍ତି ଆପଣ ଅନୁମାନ କରିପାରୁଥିବେ ନିଶ୍ଚୟ। ସୌମ୍ୟଙ୍କ ପଛପଟେ ସୋନାଲି ହିଁ ଅଛନ୍ତି। ହଁ, ସୋନାଲି ନନ୍ଦ। ଏଥିସହିତ ତାଙ୍କ ସହ ତାଙ୍କର ମା ଅଛନ୍ତି ଓ ଭଉଣୀ ବି ଅଛନ୍ତି। ଏବେ ସୋନାଲି ଓ ତାଙ୍କ ମାଙ୍କ ନାଁରେ ଦଫା 306 ଲାଗିଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ ହୋଇଛି। ତେବେ ଏଭଳି ସମୟରେ ଏକ ଅଡ଼ିଓ ଏବଂ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ସୌମ୍ୟଙ୍କ ସହିତ ସୋନାଲି ଓ ପରିବାର ଏକାଠି ଦେଖାଯାଉଛନ୍ତି। ଏହା କେଉଁ ସ୍ଥାନରେ ଭିଜୁଆଲ ତାହା ସ୍ପଷ୍ଟ ହେଉନାହିଁ, କିନ୍ତୁ ଏମାନେ ଯେ ଆଉଟିଂରେ ଅଛନ୍ତି, ଏକାଠି ଫନ୍ କରୁଛନ୍ତି, ତାହା ଏହି ଭିଜୁଆଲରୁ ଜଣାପଡ଼ୁଛି। ଓଡ଼ିଶା ଭାସ୍କରକୁ ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ ହସ୍ତଗତ ହୋଇଛି, ଯାହା ଆପଣ ଦେଖିପାରୁଛନ୍ତି। ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ ଯାହା ଆମର ହସ୍ତଗତ ହୋଇଛି, କୁହାଯାଉଛି ଏହା କୁଆଡ଼େ ଶେଷ ଭିଡ଼ିଓ, ଯେଉଁଥିରେ ଏକାଠି ହୋଇଛନ୍ତି ସୋନାଲି ଓ ସୌମ୍ୟ। ଏହାପରେ ଯାହା କିଛି ହୋଇଛି ତାହା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବୋଉ, thank you very much.
Thanks to you.
ଏଇଟା ସବୁଠୁ ବେଷ୍ଟ ଟ୍ରିପ୍ ମୋ ଲାଇଫର।
Thanks to you. ଆଉ ମୋ ଲାଇଟ୍ରେ ଲାଇଟ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।